ରାଜଧାନୀରେ ନକଲି ଜମି ମାଲିକ ଗିରଫ। ଜାଲ କାଗଜପତ୍ରରେ ଜମି ବିକ୍ରି କରୁଥିବା ଅନ୍ତର୍ଜାମୀ ସେନାପତି ଗ୍ୟାଙ୍ଗର ଦୁଇ ଗିରଫ। ଗାୟତ୍ରୀ ମଲ୍ଲିକ ଏବଂ ସହଯୋଗୀ କୃଷ୍ଣ ବେହେରାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର କରି ରାଜଧାନୀର ବିଭିନ୍ନ ସ୍ଥାନରେ ଜମି ବିକୁଥିଲେ। ଅନ୍ୟ ଲୋକଙ୍କ ଜମିକୁ ନିଜର କହି ବିକୁଥିଲେ ଦୁଇ ଅଭିଯୁକ୍ତ। ମଳିପଡ଼ାର ସତ୍ୟଭାମା ଦାସଙ୍କ ଚାରୋଟି ପ୍ଲଟକୁ ନକଲି କାଗଜପତ୍ର ଦେଇ ବିକ୍ରି କରିଥିଲେ ଗାୟତ୍ରୀ। ଏଥିରେ ସାକ୍ଷୀ ଥିଲେ କୃଷ୍ଣଚନ୍ଦ୍ର। ଏନେଇ ସତ୍ୟଭାମା ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ସେହିପରି ପୂର୍ବରୁ ଲିପିକା ଦାସ ନାମକ ଜଣେ ମହିଳାଙ୍କ ଜମିକୁ ନିଜର କହି ବିକ୍ରି କରିଥିଲେ ଅନ୍ତର୍ଜାମୀ। ଫେବୃଆରୀ 22 ତାରିଖରେ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏହି ରାକେଟରେ ଏବେ ବି ବହୁ ଦଲାଲ ଫେରାର ଅଛନ୍ତି।
ଜଣେ ହେଲା ଆମର ଗାୟତ୍ରୀ ମଲ୍ଲିକ, ଯିଏକି ନିଜକୁ ସତ୍ୟଭାମା ଦାସ ବୋଲି ଇମ୍ପର୍ସନେଟ୍ କରିକିରି ସେଥିରେ ସେଲ୍ did execute କରିଥିଲେ, ଦସ୍ତଖତ କରିଥିଲେ ଏବଂ ତାକୁ ଯିଏ ଆଇଡେଣ୍ଟିଫାଇ କରିଥିଲେ ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ବେହେରା, ଆଇଡେଣ୍ଟିଫାଇଂ ୱିଟନେସ୍। ଏ ଦୁଇ ଜଣ ପୁଣି ସେ ଚାରିଟା ପ୍ଲଟ୍ ତାଙ୍କର, ତାଙ୍କୁ ବିଭିନ୍ନ ଚାରିଜଣ ଲୋକଙ୍କୁ ନିଜେ ଅନ୍ୟ ଚାରିଜଣଙ୍କୁ ବିକ୍ରି କରିଦେଇଛନ୍ତି। ତେଣୁ ଆମେ ଗତକାଲି ଏଇ ଯେଉଁ ଗାୟତ୍ରୀ ମଲ୍ଲିକ ଆଉ କୃଷ୍ଣଚନ୍ଦ୍ର ବେହେରା, ଜଣେ ଇମ୍ପର୍ସନେଟର ଆଉ ଜଣେ ଆଇଡେଣ୍ଟିଫାଇଂ ୱିଟନେସ୍, ଏ ଦୁଇ ଜଣଙ୍କୁ ଗଲାକାଲି ଆମେ ଗିରଫ କରି ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ କୋର୍ଟକୁ କାଲି ଆମେ ଫରୱାର୍ଡ଼ କରିଛୁ। ଆଉ ୟା ପୂର୍ବରୁ ମଧ୍ୟ ଆମେ ଯେଉଁ 5 ଜଣଙ୍କୁ ଆଜି ମକଦ୍ଦମା ସଂକ୍ରାନ୍ତରେ ଗିରଫ କରି ପଠାଇଛୁ, ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି।